ସେ ଦିନଠୁ ଆସିନଥିଲେ।
ଜାବୁଡ଼ିକି ଧ, ତୋ ବୋଉ ନେଇଯିବ ନହେଲେ।
ଆକାଶ ତତେ ଡାକିବ ବାପା। ବାସି ରୁଟିକୁ ୱେଷ୍ଟ ନ କରିକି ଭାଉଜ ଆମର ବନେଇ ଦେଇଛନ୍ତି ରୁଟି ଉପମା।
ଏବେ ବର୍ତ୍ତମାନ ଭାଉଜଙ୍କର ହେୟାର କଟ୍ ହବ।
ନମସ୍କାର, ଜୟ ଜଗନ୍ନାଥ। Welcome to our channel Shrichu World. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜିର ସକାଳଟା ତ ମୋ ଜୋୟା ମା ଠାରୁ ଷ୍ଟାର୍ଟ ହେଉଛି। ଧନ ମୋର କାନ୍ଧରେ ଶୋଇଛି। ବେଡ଼୍ରେ ଶୁଆଇଲେ ଜମା ଶୋଉନି, ଟିକେ ଶୋଇପଡ଼ୁଛି, ତାପରେ ଉଠିକି କାନ୍ଦୁଛି। ଆଉ ଘରେ ତ ଏମିତି କାମ ଲାଗିଛି, ସେଥିପାଇଁ ମୁଁ ତାକୁ ଧରିଦେଇଛି। ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଝିଅ, ତମେ କୋଉଠି? ମ୍ୟାଡ଼ାମ୍ ଆମର କିଚେନରେ ଲାଗି ପଡ଼ିଛନ୍ତି, କ'ଣ ଗୋଟେ ବନଉଛନ୍ତି। କ'ଣ ବନଉଛ? ଇସ୍, ପୁରା ଟେଷ୍ଟି ଦେଖାଯାଉଛି।
କଞ୍ଚା ମାଛ।
କଞ୍ଚା ମାଛକୁ ବନେଇଛ? ତାର ରେସିପି ଭିଡ଼ିଓ କରିଛ? ହଁ, କଲନି?
ଆରେ ମାମା ନୁହଁ କି, ତାକୁ ତାୱାରେ ପକେଇ ଦେଇଥିଲେ ଭାଜିବା ପାଇଁ।
ଓହୋ, ତଥାପି ମାନେ ଟେଷ୍ଟି ଦେଖାଯାଉଛି। ଟେଷ୍ଟ କଲେ ଜଣା ପଡ଼ିବ କେମିତି ଆଉ।
ଝିଅ କାନ୍ଦୁ।
ଆଉ ଏଇଟା କ'ଣ ହେଇଛି?
ମଟର ତରକାରୀ।
ଓହୋ, ମଟର ତରକାରୀରେ ଏଇଟା ରକ୍ତ ବିଖଣ୍ଡିତ, ଏଇଟା କ'ଣ?
ମାମାଙ୍କ ତରକାରୀ।
ହଁ, ବାକି ତା ମଟର ତରକାରୀଟା ଭଲ ଲାଗେ, ଟେଷ୍ଟ ଲାଗେ। ମାମାର ସବୁଠୁ ମଟର ତରକାରୀଟା ଟେଷ୍ଟି ହିଁ ଲାଗେ। ମାମାର ମଟର ତରକାରୀ ଭଲ ଲାଗେ ଆଉ ଭାଉଜଙ୍କର ସବୁ ତାଙ୍କର ଅନାବନା ତରକାରୀ ହିଁ ଟେଷ୍ଟ ଲାଗେ ବେଶୀ। ନା ଭାଉଜ, ସତ କହିଲ, ତମର ଅନାବନା ତରକାରୀଟା ବେଶୀ ଟେଷ୍ଟ ଲାଗେନି?
ମତେ ଟିକେ ଭଲ ଲାଗେ କୁଟୁରୁ ମୁଟୁରୁ କରିକି।
ମାନେ ସେ କଖାରୁ ଡଙ୍କା ଆଣିକି କ'ଣ ରୋଷେଇ କରିଦେବେ, ମଞ୍ଜାରେ କରିଦେବେ, କ'ଣ ଯୋଉ ଜିନିଷ ଫୋପଡ଼ା ଜିନିଷରେ ସେ କ'ଣ ଗୋଟେ କରିଦେବେ, ସେଇଟା ଟେଷ୍ଟି ହିଁ ଲାଗିବ।
ଏମିତି କହୁଛୁ, ଫୋପଡ଼ା ଜିନିଷରେ ମାନେ ଫୋପଡ଼ା ମାନେ ବଳକା ଜିନିଷ ଯୋଉଟାକି
ହଁ, ମାନେ ନାଇଁ, କେତେ ଏଇ ଯୋଉ କଖାରୁ ଡଙ୍କାଟା ମାଡ଼ି ଯାଉଛି, ସେ ମନକୁ ମନ ପଚିକି ମନକୁ ମନ ଶୁଖିକି ପଡ଼ିଯାଉଛି, ସେଇଟା ଅଧା ଲୋକ ଖାଉନାହାନ୍ତି।
ଟିକେ କରିବା।
ଆଉ ପୁଣି ବା ଚିକେନ ଆସିଛି। ଚିକେନ।
ଚିକେନ ତୁ କରିବୁ।
ଓହୋ, ଚିକେନଟା ମୋ ଭାଗ୍ୟରେ ପଡ଼ିଛି। ହଉ, ଆମେ ବନେଇବା, ଆମ ଜୋୟାରେ ମୋର ବନେଇବୁ। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଲୋୟା କ'ଣ କରୁଛି। ମୋ ଲୋୟା ଧନକୁ ମୁଁ ଶୁଆଇଥିଲି ଆଉ ସେ ଶୋଇକି ବି ଅଛି ଗୁଡ୍ ଗାର୍ଲ ଭଳିଆ। ଆଉ ଏ ମାମୁନି ପରିକା ଦୁଷ୍ଟ ଗାର୍ଲ କିଏ? କାନ୍ଧରେ ଶୋଉଛି, ତଳେ ଶୁଆଇ ଦେଲେ କାନ୍ଦୁଛି।
ବର୍ତ୍ତମାନ ଆମେ ଦୁଇ ଜଣ ଯାକ ଲାଗି ପଡ଼ିଛୁ କାମରେ। ଝିଅ ଆଜି କେମିତି ଦେଖାଯାଉଛି, ଚୁଟି ଓଦା ହେଇଯାଇଛି। ଆକ୍ଚୁଆଲି ଏବେ ଲେଟ୍ ହେଲାଣି ନା, ମାନେ ମୋ ଖାଇବାଟା ଲେଟ୍ ହେଲାଣି, ଘର ଖାଇବାଟା ନୁହଁ। ମାମା କହିଲେ ମାଛ ତ ରନ୍ଧା ହେଇଛି, ଦହି ବାଇଗଣଟା କରିକି ଖାଇଦେ। ନାଇଁ, ଚିକେନ୍ ତ ଆସିଲାଣି, ଚାଲ ମିଶିକି କରିଦେବା। ମୁଁ ଏପଟେ ଦହି ବାଇଗଣ ପାଇଁ ବସେଇ ଦେଇଛି।
ନା ନା, ମୁଁ ମୋର ଢାଳି ହବନି।
ବାହାର କରିଦେଉନୁ ସେଥିରକୁ ମାମା, ଏଥିରୁ ତେଲଟା ହେଲା ଛାଣିବା ପାଇଁ। ହଉ, ଯାଉଛୁ ଏବେ ବନେଇଦେବୁ ଜଲ୍ଦି ଜଲ୍ଦି। ହଁ, ପାମ୍ପଡ଼ ବି ଛାଣିଦେବା, ପାମ୍ପଡ଼ଟା ଭଲ ଲାଗୁଛି।
ମତେ ଲାଗୁଛି ଆଜି ବୋଧେ ଭୋଜି।
ମୁଁ ଏବେ କହିଥାନ୍ତି, ଆମର ବି ଆଜି ହେଉଛି ଭୋଜି। ନାଇଁ ନାଇଁ, ସୋରିଷ ତେଲ କଣ ଆର ନାହାନ୍ତି। ଓଲୋ ଓ ଓ ଯାଉଛୁ।
କହିଲି ଶୋଇଲା।
ଦେଖନ୍ତୁ, ଆଜି ଗୋଟେ ଆମର ମିନି ଭୋଜି ହେଇଯାଇଛି। ଭାତ, ମାଛ, ଦହି ବାଇଗଣ, ମଟର ତରକାରୀ। ମଟର ତରକାରୀ ମୋ ମାମା ବନେଇଛି। ଆଉ ଏଇଠି ପାମ୍ପଡ଼। ତାପରେ ଏପଟେ ବସିଛି ଆମର ଚିକେନ୍। ଚିକେନ୍ ସିଝୁଛି, ହେଇନି।
ଆସୁନୁ, ଖାଇଦେବୁ ଯୋଡ଼େ। ହଁ।
ଖାଇଦେ ଯୋଡ଼େ ଭାତ ମାଛ।
ମୋତେ ତ ଭୋକ ଲାଗିଲାଣି ଜୋରେ। ଦେଖିଲେ ତ ଚିକେନ୍ ବସିଛି। ତ ମୁଁ ଏବେ ଯାହା ଯେତିକି ହେଇଥିଲା ନେଇ ଆସିଛି। ଚିକେନ୍ ହେଲା ପରେ ଆଉ ଥରେ ପୁଣି ଆଉ ଟିକେ ପରେ ଖାଇବି। ଆସେ ତୁ ଯଦି ଖାଇବୁ ମୋ ସହିତ। ହଁ, ଆଣିକି ଆଣିକି ଆସେ। ଏବେ ନେଇ ଆସିଛି ଭାତ, ପାମ୍ପଡ଼, ଦହି ବାଇଗଣ, ମଟର ତରକାରୀ ଆଉ ମାଛ। ତାପରେ ଚିକେନ୍ ହେଲେ ପୁଣି ଆଉ ଥରେ ଖାଇଦେବି। ଆସେ ଆସେ ଝିଅ। ହଉ ତାହେଲେ।
ଏଇଠି ତ ଆମର ପୁରା ଟେଷ୍ଟି ଟେଷ୍ଟି ଚିକେନ୍ ପୁରା ରେଡ଼ି ବନେଇ ଦେଇଛି। ଚାଲନ୍ତୁ ଖାଇବା। ଆଜି ମାଉସୀ ଆଉ ମାମୁଙ୍କର ଛୁଟି, ଅଫିସ ଛୁଟି, ସେଥିପାଇଁ ଆସିକି ପହଞ୍ଚି ଯାଇଛନ୍ତି। ଏତେ ଦିନ ହେଲା ମାଉସୀଙ୍କର ଅଫିସ ଛୁଟି ହେଇନଥିଲା ତ। ମାଉସୀ 21 ଦିନଠୁ ଆସିନଥିଲେ, ଆଜି ମାଉସୀଙ୍କୁ ଛୁଟି ମିଳିଛି।
ଆଉ ସବୁ ସଣ୍ଡେରେ ଆସିକି ଦେଖି ଦେଖି ରାତିରେ ଯାଉଥିଲେ।
ମାଉସୀ ବଡ଼ ଝିଅକୁ ଧରିଛନ୍ତି ଆଉ ମାମୁଁ ସାନ ଝିଅ ସାଙ୍ଗରେ ଖେଳୁଛନ୍ତି। ସେ ଶୋଇଛି, ତଥାପି ସବୁ ଲାଗିଛନ୍ତି ତା ସାଙ୍ଗରେ।
ଆଉ ଏଇଠି ତା ମାମା ଦେଖୁଛି ଆଉ ବସିକି।
ଯାଉଛି ଟିକେ ଶୋଇପଡ଼ିବି, ପୁଣି ଟିକେ ଉଠିବ।
ମାମା ଭାବୁଛି ମାମୁଁ ମାଉସୀ ଆଇଛନ୍ତି, ମୋର ଆଜି ଡ୍ୟୁଟି ଛୁଟି କି ଛୁଟି ନୁହଁ।
ମୁଁ ଯାଉଛି ଟିକେ ଶୋଇପଡ଼ିବି।
ଖାଇବନି କି ଆଉ ଥରେ? ଚାଲ।
ମାଉସୀ ଠକିଦେଲା ମୋ ଝିଅକୁ, ଠକିଦେଲା ମାଉସୀ।
ମୁଁ ତା ପାଇଁ କିଣିବିନି କି ଟେଡି କିଣିବି?
କୋଉ ଦିନ କିଣିବ?
ତା ଖେଳଣା ଜାବୁଡ଼ିକି ଧର, ତୋ ବୋଉ ନେଇଯିବ ନହେଲେ।
ଏ ବୋଉ।
ତୁ ଆମର
ନାଇଁ।
ନାଇଁ, ପଇସା ମୋ ବୋଉ ନେଇନି, ମୁଁ ତ ପଇସା ନେଇନି।
ତୁ ଆମର ଜାବୁଡ଼ିକି ଧରିଥା।
ନେଇନି।
ତୋର ନେଇଯିବ ନହେଲେ ତୋ ମମି, ଦବୁନି ଜମା। ହଁ, ମୁଠେଇ ଦେ।
ଧନ, ଇଏ ବୋପା, ଇଏ ବୋପା ଲୋ, କଣ ହଉଛି ସେ, କଣ ହଉଛି? ହଁ ହଉ, ଆଉ ତୁ ଆସିବୁ 4 ମାସ ପରେ ହେଲା।
କାଲି ଆସିକି ଆସିବି।
ହଁ, ଯା।
ମା ପିଲା ଯିବ।
ଏ ମାଉସୀ, 100 ଟଙ୍କାରେ ହବନି, 3 ମାସର କଣ 100 ଟଙ୍କା?
ଆଉ କଣ?
ମୁଁ କହୁଛି ମାଉସୀ ଦେଲେ ପଇସା ବୋଲି।
300 ଟଙ୍କା ଲେଖା।
ବୋଉ, ମାଉସୀ ଠକିଦେଲା ଝିଅ ଲୋ, ନେନି ନେନି।
ଶୋଇଛି, ଟାଟା କରିଦିଏ, ଟାଟା କରିଦିଏ।
ମାଉସୀ, ମୋର ଏ ପଇସା ଦରକାର ନାହିଁ, ହଗିସ୍ ପ୍ୟାକେଟ ଲେଖା ଦେଲେ ମୁଁ ଖୁସି ହେବି। କଣ ମୋର ହଗିସ୍ ପ୍ୟାକେଟ ଲେଖା ଦରକାର।
ହଉ ଦିଦି, ଖା। ହଉ ଯା। ଆଲା ଆମ ଟମୁନୁ ଏନୁ ଥିବ। ଏ ତୁ କାନର ଇଏ କଲେ ସେଇଆ କରିବୁ ହେଲେ ସେମିତି ମତେ ଫଟୋ ପଠେ।
ଆସିବାକୁ ନବାକୁ।
ମୁଁ ଗଲେ ନହେଲେ କିଣିବୁ, ମୁଁ ଗଲେ ମୋ ପସନ୍ଦରେ କିଣିବୁ।
କାନ ଫୋଡ଼େଇବି, ଇଏ କରିଦେବି। ଆଉ ଏଇଗୁଡ଼ା ବୋଧେ ଅଧିକ ପଇସା ପଡ଼ିବ, ସେଇଥିପାଇଁ କହୁଛି।
ଟମୁନୁକୁ ଯଦି ନେଇକି ଗାଁକୁ ଯିବା ହବ ଗୋଟେ ଗୋଟେ।
ଏଇଗୁଡା ଯଦି 500 ପଡିବ, ସେଟା 1000 ପଡିବ।
ତାକୁ 1200 1300 ଲେଖା ପଡ଼େ।
ସେଟା 2000 ଟଙ୍କା। ମୁଁ କାଲି ଟପ୍ କିଣିବି, ଉପର କାମରେ କାଲି।
ମୁଁ ଗଲେ କିଣିବୁ, ଏନୁ କିଣେନି, ଗଲେ ମିଶିକି ଆସିବୁ। ତାରିଣୀରୁ କିଏ ଏତେ ନବ ପଇସା
ମୋ ଧନଟା।
ଏଁ।
ଶୋଇଥା ଲୋ ମୋ ଧନ, ଆମ ଘରକୁ ତ ଯିବେ ଆଉ।
ଓହୋ, ଆରେ କଣ ଏମିତି ହଉଛୁ?
ଏ ପାଦକୁ ଟିକେ ଗଲେ ବୋଧେ।
ହଉ, ସେ ଡାକିଲେ।
ବାଏ ବାଏ, ଯାଉଛି।
ହୁଁ, ଯା।
ଆମ ଝିଅର ମାଉସୀ ଆଉ ମାମୁଁ ଗଲା ପରେ ଏବେ ଆସିକି ପହଞ୍ଚି ଯାଇଛନ୍ତି ମୋ ଦି ପିଇସି, ମାନେ ଆମ ମିନି ଦିଦି ଆଉ ଉନୁ ଦିଦି, ଆଉ ତାର ଗୋଟେ ଦାଦା ଆଉ ତାର କୁନି ପିଇସି ବି ଆସିକି ପହଞ୍ଚି ଯାଇଛନ୍ତି ଆମ ଘରେ।
ହଁ ପରା, କହନ୍ତି ଛୁଆ ହେଲା ପରେ ଭୋକ ହୁଏନି ଦାଣ୍ଡ କହିକି। ମୁଁ ଖାଇନି, କିନ୍ତୁ ସମସ୍ତେ କହନ୍ତି ଛୁଆ ହେଲା ପରେ ଖାଆନ୍ତି।
ଆଲା, ଆକାଶକୁ ଦେଲୁନି।
ମୁଁ ପିଇବି ହେଲା ନା, ଧଳା ହେଲା କେତେ, କଳା ହେଲା କେତେ, ମତେ ହେଲା ଭଲ। ନା, ମୁଁ କିଛି ନାହିଁ।
କିଛି ଖାଇବୁନି?
କିଛି ନାହିଁ, କିଛି ନାହିଁ।
ରାଣ ଝଡ଼ିନି ଗୋଟେ 500 ଟଙ୍କା ଖାଦ୍ୟ।
କଣ ଖାଇଥିଲେ କି?
ଆଜି ବି ଧୂ ଖାଇକି ପରେ ଭାଉଜ ଭାତ ରାନ୍ଧୁଛି କେତେ କହୁଛି।
ମୁଁ ଯିବି।
ହଁ, ଧରି ଆସି ତମ ଝିଅ ହେଲେ କେମିତି ଧରିବୁ?
ଝିଅ।
ହେଇଛି ଗୋରାଟେ। ଆକାଶ ତତେ ଡାକିବ ବାପା। ଆଉ କଣ, ମୋ ବୁଆଇ ତ କଳା, ତୁ ଗୋରାକୁ ସେ ଗୋରା, ତତେ ବାପା ଡାକିବ।
ସାନ ବାପା ଡାକିବ, ସାନ ବାପା।
ସାନ ବାପା, ଏଇଟା ସାନ ବାପା ନା?
ଦେଖ ତୋର ଟିକି ବାପା।
ଆରେ ଗୋଟା ଗୋଟା ଝୁମକା ପିନ୍ଧେଇଛୁ, ଆଉ ଜଣଙ୍କର କଣ ନାହିଁ?
ସିଏ ତ ହଜେଇ ଦେଇଛି ବା।
ଗୋଟେ ଏଇଠି କୋଉଠି ତ ପାଉନୁ, ସେ ହଗିସିରେ ପଡିଯାଇଛି କି କଣ।
ଏବେ ମାର୍କେଟ ଯିବା ପାଇଁ ରେଡି ହେଇଯାଇଛୁ। ଆଉ ଦେଖନ୍ତୁ ମୋ ନାଣ୍ଡି ଧନ।
କଡ଼େଇ ହେଇକି ସିଆଡ଼େ ଅନେଇ ଆଉ ଇଆଡ଼େ।
ଇଆଡ଼େ କାନ୍ଦୁଛି। ହାଇ ବାପଲୋ। ଆଉ ଏଇଠି ମାନେ ମା ପିଲା ଶୋଇଛନ୍ତି, ଜୋୟା ଆଣ୍ଡ ଖୁସି, ଆଉ ଆମେ ଏଇଠି ମା ପିଲା। ଭାଉଜ ବି କ'ଣ ବନେଇଛନ୍ତି, ଚାଲନ୍ତୁ ଖାଇଦେବା, ତାପରେ ମାର୍କେଟ ଯିବା। ବାସି ରୁଟିକୁ ୱେଷ୍ଟ ନ କରିକି ଭାଉଜ ଆମର ବନେଇ ଦେଇଛନ୍ତି ରୁଟି ଉପମା। ସେପଟେ ସେ ମା ଝିଅ ଖାଇବେ, ଏପଟେ ଆମେ ଭାଉଜଙ୍କର ମୋର ଖାଇବୁ। ମୋ ଲୋୟା ବି ଖାଇବ। ଜୋୟା ତ ଶୋଇଛି, ଶୋଇଲା ପିଲାର ଭାଗ ନାହିଁ। ଆଉ
ଠିକ ଠାକ ଅଛି।
ଚାଲନ୍ତୁ ଟେଷ୍ଟ କରିବା, ଆଉ ଟେଷ୍ଟ କରିକି ଦେଖିବା କେମିତି ବନିଛି। ପୁରା ଟେଷ୍ଟି ହେଇଛି। ଏଥିରେ ବି ଭାଉଜ ସୋୟାବିନ୍ ପକେଇଛନ୍ତି, ଟେଷ୍ଟଟା ବଢ଼ିଆ ଲାଗୁଛି। ଏମିତି ରୁଟିକୁ ୱେଷ୍ଟ ନ କରିକି ଉପମା ବନେଇକି ଖାଆନ୍ତୁ।
ପକେଇଥିଲେ ଭଲ ଲାଗିଥାନ୍ତା। ହଉଛି ଟିକେ ହଉଛି, ମୋ ଧନ, ମୋ ଧନ କେମିତି ହଉଛି।
ହଉ, ମୁଁ ଖାଇଦିଏ। ଖାଇସାରିକି ମାର୍କେଟ ଯିବା। ମାର୍କେଟରେ ଦେଖିବା ଆମେ ସବୁ କ'ଣ କରୁଛୁ। ମାର୍କେଟରେ ଦେଖା ହେବା।
ଦେଖନ୍ତୁ, ଭାଉଜଙ୍କର କେତେ ଲଙ୍ଗ୍ ହେୟାର୍ ଅଛି। ସେ ଆସିଛନ୍ତି ଆଜି ହେୟାର୍ କଟ୍ କରିବାକୁ, କାରଣ ଏଇ ପିଲା ହେଲା ପରେ ତାପରେ ତାଙ୍କର ଚୁଟି ଯେଉଁ ରେଟ୍ରେ ଛିଡ଼ୁଛି, ସେ ସେଥିପାଇଁ କହିଲେ ହେୟାର୍ ଟିକେ ସର୍ଟ କରିଦେବି। ଦେଖାଯାଉ କେତିକି ସର୍ଟ କରୁଛନ୍ତି କ'ଣ। ସେ କାଟି ସାରିଲା ପରେ ମୁଁ ଦେଖାଉଛି ଆପଣଙ୍କୁ ଲୁକ୍ଟା। ଫାଷ୍ଟରୁ ତ ଦେଖିଥିଲେ ଚୁଟି କେତେ ଲମ୍ବା ଥିଲା, ଏବେ ଦେଖନ୍ତୁ ପୁରା ସର୍ଟ କରିଦେଲେ। ଆଉ ଏବେ କିନ୍ତୁ ଚୁଟିଟା ଟିକେ ଗହଳିଆ ଜଣାପଡ଼ୁଛି। ସେମିତି ପୁରା ଲଙ୍ଗ୍ ହେଲେ କ'ଣ ହେବ, ତଳ ପଟୁ ଛିଡ଼ିକି ପୁରା ସରୁ ହେଇଯାଇଥିଲା। ବଢ଼ିଆ ଦେଖାଯାଉଛି। ଆଉ ନର୍ମାଲି ହିଁ you cut କରିଛନ୍ତି ଭାଉଜ। ପାର୍ଲରରେ ତ କାମ ସରିଲା, ଏବେ ଆସିକି ଆମେ ପହଞ୍ଚି ଯାଇଛୁ କସ୍ମେଟିକ୍ ସପ୍ରେ। କିଛି କସ୍ମେଟିକ୍ କିଣିବାର ଅଛି। ଚାଲନ୍ତୁ ଯିବା ଭିତରକୁ, ଆଉ କେମିତି କ'ଣ ଜିନିଷ ଅଛି ଦେଖିବା। ଏବେ ତ ଆମେ ଏତେ ସାରା ଜିନିଷ ସବୁ କିଣି ସାରିଲୁଣି, ଆଉ ଦେଖୁଛୁ, ଭାବୁଛୁ ଏଇ ବ୍ଲାକ୍ କଲର୍ ଇଏଟା ନେବୁ କି ନେବୁନି। ଆଉ ଏଇ ସପ୍ଟା କାଉଁରୀପାଟଣା ଛକରେ ହିଁ ଅଛି। ବହୁତ ବଢ଼ିଆ ସପ୍ଟା, ଭଲ ସବୁ ଜିନିଷ ଅଛି। ଆସିକି ବି ଭିଜିଟ୍ କରିପାରିବେ ଯିଏ ସୁନାଖଳା ପାଖରେ କି ସୁନାଖଳାରେ ହେଇଥିବେ।
ଏଇ ଚୁଡ଼ି ମୋ ବାହାଘର ଟାଇମରେ ପ୍ରଥମେ ପ୍ରଥମେ ଆସିଥିଲା।
ଭଲ ଜିନିଷ ସବୁ ରଖୁଛନ୍ତି। ଚୁଡ଼ି କଲେକ୍ସନ୍ ତ ଭଲ ଅଛି। ବେଶୀ ବଡ଼ ଦୋକାନ ନୁହେଁ, କିନ୍ତୁ ସବୁ ଭେରାଇଟିର ଜିନିଷ ସବୁ ଅଛି।
ହଁ, ଛୋଟ ଛୁଆଙ୍କ ପାଇଁ।
ଭଲ ଦେଖାଯାଉଛି। ହୁଁ ରୁ ରୋଲ୍ ଆଣିଥିଲୁ। ଖୁସି ମ୍ୟାଡ଼ାମ୍, ମୋ ମାମା ସମସ୍ତେ ବସିକି ଖାଉଛନ୍ତି। ଭାଉଜ ବସିକି ତାଙ୍କ ଝିଅକୁ ଗେଲ କରୁଛନ୍ତି, ଆଉ ମୁଁ ମୋ ଝିଅକୁ ଗେଲ କରୁଛି। ମୋ ସୁନାକୁ ମୁଁ ଗେଲ କରୁଛି, ମୋ ମାମୁନିକୁ। ଚାଲିଛି ଆମର ଏମିତି ସବୁ। ଆଉ ବୁଦ୍ଧିଆ ଏଇଠି ବସିକି ପାଟି ପାକୁଳେଇ ପାକୁଳେଇ ଭିଡ଼ିଓ ଦେଖୁଛି। ଏଇଆ କରେ, ଖାଲି ଭିଡ଼ିଓ ଦେଖେ। ଆଉ ଏଇଠି ସବୁ ପଡ଼ିଛି, ଆମେ ମାର୍କେଟରୁ ସବୁ ଆଣିଛୁ, ଏମିତି ପଡ଼ିଛି।